ଆମର ଛୋଟ ମାନେ
ଜିନିଷ ଲେଖା ହେଇଛି, ଦେଖ ଦେଖ, ଦେଖୁଛ ନା ପାଖି ମା। ପାଣି ଦେବା। ବାସି ପଖାଳ ସାଙ୍ଗମାନେ, କିଏ ଖାଇବ ଆସନ୍ତୁ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, କିଛି ଦିନ ହେଲା ମୋତେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ମୁଁ ଯେତେବେଳେ ପଠାଇବି ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ସକାଳେ ମୋର ସବୁ ନିତ୍ୟକର୍ମ ସାରିକି ମୁଁ ଏଠି ଚା ବସେଇଛି। ତ ଚା ବି ଫୁଟିଗଲାଣି, କେତେ ସୁନ୍ଦର ଗାଢ଼ ହେଇଗଲାଣି। ନାନୀ ବି ତାଙ୍କର ବାସନକୁସନ ବତୁରେଇ ଦେଇକି ଆସିଲେଣି, ଚା ପିଇ ସାରିକି ଯିବେ ଧୋଇବା ପାଇଁ। ତ ଗୋଟେ ମୋ ନାନୀର ଆଉ ଗୋଟେ ମୋର। ନାନୀ ଯେଉଁମାନେ ନୂଆ ଦେଖୁଛନ୍ତି ତାଙ୍କ ପାଇଁ କହିବି, ନାନୀ ଆମ ଘରେ କାମ କରନ୍ତି। ତ 6:30 ବେଳକୁ ମୋ ପୁଅ ତାର ପଳେଇଗଲାଣି କଲେଜ, ଝିଅ ଉଠି ନାହିଁ, ଆଉ ତା ବାପା ଯାଇଛନ୍ତି ମର୍ଣ୍ଣିଂ ୱାକ୍, ମା ଫୁଲ ତୋଳୁଛନ୍ତି, ଆଉ ଏଠି ଆମେ ନାନୀ ଆଉ ମୁଁ ଚା ପିଆ ପିଇ ଚାଲିଛି। ତ ସକାଳେ ଉଠିକି ଯେତେବେଳେ ପୁଅକୁ ଗରମ ପାଣି ଦେଇଥିଲି, ମୁଁ ବି ଟିକେ ପିଇ ଦେଇଥିଲି। ଆଉ ପୁଅ ତାର ଆଜି କହିଲା ଯେ ମୋତେ ଟିକେ ହର୍ଲିକ୍ସ ଆଉ ଚା ଦୁଇଟା ଏମିତି କରିଦେବୁ। ତା ପାଇଁ ଟିକେ ଅଲଗା ଚା କରିଦେଇଥିଲି, କାହିଁକିନା ସେ ଟିକେ ନଡ଼ୁଆ ବୁଡ଼େଇକି ଖାଇକି ଗଲା, ହର୍ଲିକ୍ସ ପିଇକି ପଳେଇଲା। ଆଉ ମୁଁ କହିଲି ଏତେ ଶୀଘ୍ର କରିବିନି, ପୁଣି ତା ଗରମ କରି ଭଲ ଲାଗିବନି, ସେଥିପାଇଁ ସେଇଥିରେ ଆଉ ଥରେ ଚା କରିଦେଲେ, ସେଥିପାଇଁ ଟିକେ ଗାଢ଼ ଦେଖାଗଲା। ତ ଚାରେ ଟିକେ ସର ପଡ଼ିଲେ ଭଲ ଲାଗେ ନା ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ସବୁ ମୋ ସହିତ ଦେଖିବେ। ଆମର ଲଙ୍କା ତୋଳା ଚାଲିଛି, ଭଲକି ଦେଖିବ ନହେଲେ ଡାଳ ଗୁଡ଼ା ଛିଡ଼ିଯିବ।
ଆମର ଛୋଟ ମାନେ ଛୋଟ ଜିନିଷ, ଛୋଟ ପାଳ।
ଜିନିଷ। ଛୋଟ ପାଳ।
ହଁ।
ଏ ଯେ ନଈ କଡ଼ରେ ହୁଏ।
ଲଙ୍କା ହିଁ ଶୁଖିଗଲାଣି।
ନା ନା, ପାଚୁଛୁ, ଶୁଖିବ କାହିଁ?
ଛୋଟ ପାଳ।
ସେଠି ବି ବଢ଼ିଆ ହେଇଛି, ଏଠି ବି ବଢ଼ିଆ ହେଇଛି, ଏଇଠି ହଁ ସୁନ୍ଦର ହେଇଛି।
ଆଜି ଗୋଟେ ଲଙ୍କା ଖିଆ କମ୍ପିଟିସନ୍ କରିବା ହେଲା।
ଲଙ୍କା ଖିଆ ତମେ ଜିତିଯିବ, ମୁଁ ଜିତି ପାରିବିନି।
ଲଙ୍କା ଖିଆ କମ୍ପିଟିସନ୍।
ଲଙ୍କା ଖିଆ କମ୍ପିଟିସନ୍ କରିବୁ, ତା କଡ଼କୁ ରଖିଥିବୁ ମିଠା ଫିଠା ଆଣିଲେ ସିନା ଲଙ୍କା ଖିଆ କମ୍ପିଟିସନ୍ ହେବ। କରିବା ଏମିତି କମ୍ପିଟିସନ୍ କେଇଠି ହେଇଥିବ ନା, ଖାଲି ଲଙ୍କା। ଏଠି ବି ହେଇଛି ହେଲା, ଏଠି ବି।
ଗୋଟେ ପରିବାର ପରେ ଆରାମସେ ଚଳିବ।
ତାପରେ ହଳଦିଆ ଖାଲି ଲଙ୍କା ଗୁଡ଼ା ହୁଏ ବଢ଼ିଆ।
ହଁ।
ଆ ବିନା ଆଉ କିଛି ସୁଖ ଅଛି ନା? ଯେତେ ଶୁଖୁଆ ଖାଅ, ଯେତେ ମାଛ ଖାଅ, ଯେତେ ଭାତ ପଖାଳ ଖାଅ, ଲଙ୍କାଠୁ ସୁଖ କିଛି ନାହିଁ। ଟିକେ ଦୋଳି ଆଉ ଆର ଯେ ସେଣ୍ଟ ହବ ଏଇ ହଳଦିଆ ଖାଡ଼ିର। ବାଇଗଣ ହେଇଛି ନା ଗୋଟେ ନା? ଏ ଛୋଟଟା କାହିଁକି ତୁଳିଲୁ ନା, ଆହୁରି ବଡ଼ ହେଇଥାନ୍ତା। ସକାଳୁ ଆଜି ଭାରି ଯାଇଛନ୍ତି ତୁଳିତେ, ଆଉ ସେଟା ହେଇନି।
ଏଇଠି ଗୋଟେ ଦେଖିନି ବଡ଼।
ଗୋଟେ ବଡ଼ଟା ଦେଖାଉଥିଲା ଲଙ୍କା ଗଛ ଭିତରେ। ଏଇଟା ଦେଖାଉଥିଲା ହେଲା।
କୋଉଠି?
ସେ ଏଇ ଜାଗା ତୁଳିଲ ଦେଖାଉଥିଲା।
ପଟରେ ହେଇଯିବ।
ଆମର ମକା ହେଲାଣି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମକା।
ଏବେ ଯାଉ ତ।
ଏ ଦେଖନ୍ତୁ ମକା ଏଇଟା ଆଁ?
ଏ ଏତିକ ତ ମୁଁ କରିକି ଯାହା ହଉ ତୁମର ଲାଭ ଉଠିଗଲା।
ହଁ, ନିଶ୍ଚିତ। ହାଣା କଟା କରି କରିଥିଲ, କିନ୍ତୁ ମକାଟା ହେଇଗଲା, ମୁଁ ପାଖି ବହୁତ ଖୁସି। ଆଉ ବାଇଗଣ ତୁଳନି, ମା ତୁଳିଥିଲା, ଆଉ ଟିକେ ବଡ଼ ବଡ଼ ହଉଲୋ, ବଡ଼ ହଉଲୋ, ଆଉ ତୁଳନି। ଅଛି ଘର ବାଇଗଣ, ମା କାଲି ନେଇଥିଲେ। ଆଉ ତମ ଗୋଡ଼ ପାଖରେ ପଡ଼ିଛି ଗୋଟେ ବାଇଗଣ, ଭଲ କି ଶୁଖିଲା ଦେଖୁନ। ହାଇଲୋ, ହାଇ ହାଇ ହା ହା ହା, ଡାହାଣ ଗୋଡ଼ ପାଖରେ ଦେଖ।
ଏଇଠି?
ହଁ।
ଏଇଟା ନା?
ଏଇଟା ମା କାଲି ତୁଳିଥିଲେ ବୋଧେ, ପକେଇ ଦେଇଛନ୍ତି ପଚାଟା। ଆଉ ତାହେଲେ ହଉ, ହାଇ, ଏଇଟା ବଡ଼ ବଡ଼ ହଉ ଆଉ ଟିକେ।
ଧଣିଆ ପତ୍ର ହେଇଗଲାଣି।
ହଁ, ସେକେଣ୍ଡ ଥର ତା ତୁଳନି, ତୁଳନି, ଦରକାର ହେଲେ ତୁଳିବା, କାହିଁକି ଏବେ ଦଉଛୁ? ଆସିଗଲା ବାଡ଼ିରୁ।
ହେଇଗଲା ଗୋଟେ ତରକାରୀ ଆଉ।
ତାପରେ ଲଙ୍କା ଦରକାର, ମେଥି ବି ଆମର ମେଥି ମା ଛାଡ଼ି ଦେଇଛନ୍ତି ମେଥି ପାଇଁ, ହେଇଯିବ ମେଥି। କ'ଣଟା ପଢ଼ୁଛୁ ଧନ? ଯେ ପାଠଟା ଦିଆଯାଇଥିଲା ଟ୍ୟୁସନ୍ର, ଜଳର ପାଞ୍ଚଟି ବ୍ୟବହାର। ଏଇ ଯେ ଲେଖୁଛୁ ନା ଧନ, ଏଇଟା ହଁ, ଏଇ ବାସନ ଛାଡ଼ିକି, ଧୋଇବା ଛାଡ଼ିକି, ପାଇଁ ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖ। ଆଉ ଶୀଘ୍ର ଲେଖି ସାରିକି ବହି ଏକା ପୁରେଇ ଦେଇକି ସେ ଘରେ ଅଛି ଡ୍ରେସ୍ କାଢ଼ିବା। ହଁ, ଏଠି ବି ମୋ ରୋଷେଇ ଘରେ କ'ଣ ହେଲାଣି ଦେଖିଛନ୍ତି? ଏଠି ମୋର ଡାଲମା ସିଝିଗଲାଣି, ଆଉ ଏଠି ଖମ୍ବ ଆଳୁ ଭାଜିବି, ତାକୁ ମସଲା ଗୋଳେଇ ଦେଇକି ରଖିଛି। ଆଉ ଏଠି ଫୁଲକୋବି ଆଳୁ ଭଜା ବସିଛି, ତା ସହିତ ଏଠି ଆମର ସରି ଭାତ ବସିଛି ଆମର। ଆଉ କ'ଣ କରିବା କୁହନ୍ତୁ? ଯେମାନଙ୍କର ସିନା ଦ୍ୱିପହର, ସେ ତାର ସକାଳେ ଘର କାମ କଲେ, ତା ଉପରେ ଗାଧା ପାଧା ସାରି ଦ୍ୱିପହରକୁ ଆରାମସେ କରିବା। ଆମର ତ ସକାଳିଆ ମାନେ ସକାଳିଆ କାମ, ତା ସହିତ ପିଲା ପାଠ ପଢ଼ା, ତା ସହିତ ରନ୍ଧା ବଢ଼ା। ସାର୍ ନମସ୍କାର, ସାର୍ ନମସ୍କାର। ବାଡ଼ୁ ଆସିଗଲେ? ଆଚ୍ଛା, ଆମକୁ ଆଉ 10-20 ମିନିଟ୍ ଦେବେ, ଟାଇମ୍ ହେଇନାହିଁ ହେଲା।
ଟିକେ ଖାଲି ହେଇଗଲେ ହେଇଯିବ। ଆଉ ସବୁ ଜିନିଷ ଖାଲି ରେଡ଼ି ହେଇକି ଅଛି, ଖାଲି ଛୁଙ୍କା ଛୁଙ୍କି ହବ। ତମ ମାଛ ଗଡ଼ିଆରେ କେତେ ବଡ଼ ବଡ଼ ହେଲାଣି?
ମାଛ ହେଲାଣି। ଖାଦ୍ୟ କାହିଁ? ମାଛ ଖାଦ୍ୟ।
ହେଲୋ, ମୁଁ ଡେଲି ମନେ ରଖୁଛୁ, ଫେର ଦେଇପାରୁନି। ହଉ, କାଲିକି ଦେବି। ଫୁଲକୋବି ଆଉ ଆଣିବନି, କାରଣ ବାସ୍ନା ହେଲାଣି, ଦେଖୁଛ ନା ଲୋ। ଆଉ ଟିକେ ଉପମା ହବ, ଆଉ ଟିଫିନ୍ ନେବେ। ଆଉ ମାଆଙ୍କର ଟିକେ ନ ସିଝେଇଲେ ବି ହେବନି ତ, ଡାକ୍ତର ତ ମନା କରିଛି ଯେ ତେଲ ମସଲା କମ୍ ଖାଇବେ। କ'ଣ କରିବି? हो गया। ଏଇଟା ଟିକେ ଖାଲି ଲାଲ ଲାଲ ହେଇଗଲା ପରେ ଏଟାକୁ ଏଇ ପ୍ରେସର କୁକରରେ ଛୁଙ୍କିଦେମି, ଆଉ ଟିକେ ଖମ୍ବ ଆଳୁ ଭାଜିଦେବା। ଆଉ ତ ଦେଖନ୍ତୁ, ଏଠି ମୋର ଡାଲମା ବି ହେଇଗଲାଣି, ପୁରା ଭେଜ୍ ଡାଲମା, ଯେଟା ଖାଲି ଫୁଟଣ ଆଉ ଟିକେ କଲର୍ ଦେଇଛି, ଆଉ ଟିକେ ଧନିଆ ପତ୍ର ପକେଇକି ଉଜାଡ଼ି ଦେଇଛି। ତା ସହିତ ଖମ୍ବ ଆଳୁ ଭଜା ବି ହେଇଗଲାଣି ଆଉ କୋବି ଭଜା ବି ହେଇଗଲାଣି। ଆଉ ଏଠି ତା ବାପାଙ୍କୁ ବି ଅଲରେଡ଼ି ମୁଁ ଖାଇତେ ଦେଇ ସାରିଲିଣି। ସେମାନେ ତାଙ୍କ ଟିଭି ଦେଖିକି ମଜା ନେଉଛନ୍ତି ଖାଇବାର। ଆଉ ଏଠି ମୋ ପାଖିର ଡ୍ରେସ୍ ହେଇଗଲା, ତାର ଟିକିଲି ଆଉ ହେୟାର କ୍ଲିପ୍, ତା ପାଇଁ ଟିକେ ତେଲ, ପାଉଡ଼ର, ସିଏ ତାର ନିଜେ ନିଜେ ରେଡ଼ି ହେଇଯିବ। ତ ପାଖି ବାହାରିବା ଭିତରେ ମୋର ସୁଜି ଉପମା ବି ରେଡ଼ି। ଶୀଘ୍ର ପିନ୍ଧ, ମୁଁ ଯାଉଛି ଖାଲି ତ ମୁଣ୍ଡଟା କୁଣ୍ଡେଇ ଦେବି। ମୁଁ ଏଠି ଟିଫିନ୍ରେ ପୁରେଇ ଦେବି। ଟିଫିନ୍ଟା ରେଡ଼ି କରିଦେଲେ ସରିଗଲା। ଆଉ ଖାଇବୁ କିଲୋ ଧନ? ଖାଇବୁ? ହଉ, ତୁ 4ଟା ବେଳେ ଆଯା, ମୁଁ ତୋ ପାଇଁ କରିକି ରଖିଥିବି, ହେଲା। ତୋର ଏଠି ବୋଟଲଟାରେ ଏଠି ତୋର ପି ଲେଖା ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା? ପି ଯାହା ଏଇ ତଳେ ଅଛି, ବୁଝିଲୁ ନା? ତୋ ସାଙ୍ଗ ପରା ଏମିତି ଗୋଟେ ବୋଟଲ ଆଣେ, ଦେଖିବ ଏଇଠି ଲଗା ହେଇଛି। କେହି କାହାରି ବୋଟଲରୁ ପାଣି ପିଇବନି।
ସେ ପିଟା ଲିଭି ଯାଇଛି।
ଲିଭି ଯାଇଛି। କାହା କିଏ ବି ତୋତେ ପାଣି ମାଗିବ, କହ ମୋର ଫୁଟା ପାଣି। ଏ ସମୟରେ ବାବା ରୋଗ ସମୟରେ କାହାରି ଅଇଁଠା କେହି ପିଇବନି। ବାପାଙ୍କ ଟିଫିନଟା ଦେଇଛି, ଆ ଭିତରେ ଅଛି ଚାମଚ, ହେଲା? ତୋତେ ଭାତ ଖାଇବୁ। ଏଇଟା ହେଉଛି ତୋ ବାପାଙ୍କର କମଳା କଲରଟା, ଆଉ ଏଇଟା ହେଉଛି ତୋର। ମନେ ରହିଲା ତ? ତୁ ତୋ ବାପା ଅଇଁଠା ଖାଇବୁନି କି ବାପା ତୋ ଅଇଁଠା ଖାଇବେନି।
ମୁଁ ବାପାଟା ଖାଇଦେବି।
ନା, ଏବେ ପୁରା କାହାରି ଅଇଁଠା କେହି ଖାଇବନି, ହେଲା? ଦେ ଚାମଚ ପୁରେଇ ଦେ। ଚୁବେଇ ଦେ। ଚୁପା ପୁଣି ବାଛିଲା ଖାଲି ମାଛି।
କ'ଣ କହିଦେବ ନା, ମୁଁ ଖାଲଟା କାହିଁ?
ନା ନା, ସେ ବାଁ ହାତ ଛାଡ଼, ବାଁ ହାତ ଛାଡ଼, ଜୁତା ପିନ୍ଧ।
ଯିଏ ଦବ ସେ।
ହଁ, କର। ହଁ, ଦେ ଖାଇଦେ। ଘଣ୍ଟା ବାଜିଲାଣି, ଶୀଘ୍ର ଯାଅ।
ଦେ, ସିଏ ତ ଝିଅ ତ ବାହାରୁ।
ହଁ, ବାହାରି ସାରିଲାଣି। ଥାଳିଆ ନେଇଛୁ? ଆମ ପାଖି ଥାଳିଆ ଲେଖା ହେଇଛି, ଦେଖ ଦେଖ, ଦେଖୁଛ ନା ପାଖି ମା?
କେଇଠି ପୁରା ତାକୁ ଦେ ଧରତେ।
ଥାଳିଆ ଧରିକି ଯିବ ନା, ବ୍ୟାଗରୁ ପୁରା ଧ ଧ ଧ, ବ୍ୟାଗରୁ ପୁରା। ଶୀଘ୍ର ଶୀଘ୍ର, ଖରାର ମୁଟା ବାହାରିବୁନି, ବହୁତ ଖରା ହେଇଛି। ଶୀଘ୍ର ଶୀଘ୍ର ଚୁବେଇ ଦେ। ଚୁଚୁମୁଚୁ କିସ ଗୁଜୁରାତି ଗୁଡ଼ାକୁ ଚୁବେଇ ଦେ। ରୁହ ରୁହ ରୁହ, ପଡ଼ିଯିବ ଛୁଆ ମୋର। ଯା, ଟାଟା, ବାବାଇ, ଯା, ଖରାକୁ ବାହାରିବୁନି। ସେମାନେ ସିନା ବାହାରିଗଲେ ସ୍କୁଲ, ତାପରେ ମୋ ଅବସ୍ଥା ଦେଖନ୍ତୁ। ଏଠି ତରକାରୀ ସବୁ ବାଗେଇବି, କରେଇ ସବୁ କାଢ଼ିବି, ଗ୍ୟାସ୍ ପୋଛିବି, ଡବା ଇଏ ସିଏ କେମିତି ପଡ଼ିଛି ଦେଖନ୍ତୁ। ଆକୁ ସବୁ ବାଗେଇବି। ଏଠି ଅଇଁଠା ମରା ହେବ, ଅଇଁଠା ଟେକିବି। ତ ଏତିକି କାମ ସରିଗଲା ପରେ ଯାଇକି ଗାଧା ଗୁଧି କରିବି, ଖାଇବି ପିଇବି। ଯାହା ଟିକେ ସକାଳେ ଚା ପିଇଥିଲି। ତ ସକାଳିଆ ସ୍କୁଲ ବା ସକାଳିଆ ଚାକିରି ବା ସକାଳିଆ ଅଫିସ୍ ଯାହାର ନା ସାଙ୍ଗମାନେ, ତାଙ୍କ ଘରର ସ୍ତ୍ରୀମାନଙ୍କର ଯେଉଁ ଅବସ୍ଥା ପୁରା ମୋ ଭଳିଆ। ତ ଏମିତି କାମ ଏତିକି କରିବାକୁ ମୋତେ କେତେ ଲାଗିବ ଜାଣିଛ ନା? ମିନିମମ୍ ଅଧଘଣ୍ଟା ଲାଗିବ। ତାପରେ ଏବେ ସେ ବାହାରିଗଲେ ନା, ମୁଁ 5 ମିନିଟ୍ ଟିକେ ବସିବି, ତାପରେ କାମ ହଉ ବା ନ ହଉ, ଯାଉଛି ଟିକେ ପାଣି ପିଇବି, ଟିକେ ବସିବି। ତାପରେ ଯେଉଁ କାମ ସକାଳୁ ପୁରା ଖାଲି ଦୌଡ଼ି ଦୌଡ଼ି ଥକିଗଲିଣି। ଚାଲନ୍ତୁ ସଫା କରି ଗାଧୋଇ ପାଧୋଇ ଆସିସାରିଲା ପରେ ଆପଣଙ୍କ ସହିତ ଦେଖା ଅଛି। ଚାଲନ୍ତୁ ଖାଇଦେବା। ଏବେ ସମୟ ହେଲାଣି 11:30। ଭୋକ ଯେ ଭୋକ ଲାଗିଲାଣି, ଭାତ ଆଉ ଖାଇଲିନି, ଇଚ୍ଛା ହେଲାନି ଭାତ ଖାଇବାକୁ। ଡାଲମା ଦେଇକି କ'ଣ ଗୋଟେ ଭାତ ଖାଇବୁ କହୁନା। ସକାଳେ ଆହୁରି ମା ଖାଇକି, ମାଆଙ୍କ କଥା କହି ମା ଖାଇକି ଉପରକୁ ଗଲାଣି ଶୋଇବାକୁ। ମୁଁ କହିଲି ମା ଉପରକୁ ପଳା, ଧୀରିକି ଶୋଇବୁ। ମାଆଙ୍କୁ ଦେଖିକି ମୋ ଜ୍ୱର ଫର ଦେହ ସବୁ ଭଲ ହେଇଗଲାଣି। ଆଉ କ'ଣ କହିବି, ଏମିତି କଥା। ଆଉ ସକାଳୁ ମୋ ମାଆଙ୍କ ଔଷଧ, ମା ତ ଏମିତି ଏମିତି ହେଉଛନ୍ତି, ମା ଔଷଧ ନେଇକି ବି ଖାଇପାରୁନାହାନ୍ତି। 5-6 ରକମ ଔଷଧ ସକାଳେ ଖାଇବେ, ଦ୍ୱିପହରେ 2-3 ରକମ, ପୁଣି ରାତିର। ତ ସକାଳୁ ଆଜି ମୁଁ ଜମା ବି ଔଷଧ ଦେଇନି, ଆଜି ତାଙ୍କ ପୁଅ ଦେଇଛନ୍ତି। ସକାଳୁ ଉଠିକି ବି ତାଙ୍କ ପୁଅ ଦେଇଛନ୍ତି। ମୋତେ କହିଲେ ତୁ ରୋଷେଇବାସ କର, ମୁଁ କରିଦେବି। କାଲି ଟିକେ ମନ ଦୁଃଖ କଲି। ମୁଁ କହିଲି ମାନେ ବାପାଙ୍କ ଯଦି ସରିଗଲା ବାପାଙ୍କର କାମ, ବାପା ବାହାରିଗଲେ, ମାନେ 5-6 ମାସ ବି ଯାଇନି, ପୁଣି ମାଆଙ୍କର କାମ। ମନଟା ବି ଦୁଃଖ ହେଉଛି ସବୁବେଳେ। ଦୁଃଖ ଠାରୁ ମୋତେ କଷ୍ଟ ବେଶୀ ଲାଗୁଛି। ଯାହା ହଉ ମା ତାଙ୍କ ନିଜ ଔଷଧ ଖାଇ ଦେଉଥିଲେ, କି ପାଣିଟା ଉଠେଇ ଆଣିକି ଖାଇ ଦେଉଥିଲେ ନା ପିଇ ଦେଉଥିଲେ, କି ସେଟା ନେଇ ଆସୁଥିଲେ। ତ ଉଠିତେ ଉଠିତେ 2 ଘଣ୍ଟା ଥାଉ ମା ଉଠନି ବସ। ଏମିତି ଅସୁବିଧା ଯଦି ବେଶୀ, ଡକ୍ଟର କହୁଛନ୍ତି ବେଶୀ ଯଦି ରେଷ୍ଟ ହେବ ପୁଣି ପାରାଲିସିସ୍ ଆଡ଼କୁ ହେବ। ମାନେ ଯେଟା ଡର ଥିଲା ସେଇ ଜିନିଷଟା ହିଁ ହେବାକୁ ଯାଉଛି। ଲଙ୍କା ଗୁଡ଼ା ରାଗ ମାନେ ପାଟିରୁ ତ ତୋଳା ହେଇଥିଲା ପୁରା। ଭାରି ମନ କଷ୍ଟ ହେଉଛି ବେଳେବେଳେ ଯେ ବାପାଙ୍କର ଯେ କଷ୍ଟ କଲା, ମାନେ ଅଖିଆ ଅପିଆ ନିଦ୍ରା ଯେ 4-5 ମାସ କାଳ, ସେଇ ଡରଟା ଯେ ମାଆଙ୍କର ହେବନି।
ଡକ୍ଟର ହିଁ କହିଦେଇଛନ୍ତି ଯେ କେତେବେଳେ କ'ଣ ହେବ କେହି କିଛି କହିପାରିବେନି, ବିଶେଷ କରି ପାରାଲିସିସ୍। କ'ଣ କହିବ? ଏଠି ପୁରା ପଖାଳ ନେଇ ନେଇଛି। ଓହୋ, ଆଜି ଶୁଖୁଆ ମୋ ତା ବାପାଙ୍କୁ ଦେବା ପାଇଁ ବି କେୟାର ନାହିଁ। ଟିକେ ସୋରିଷ ତେଲ ପକାଇ ଦେଇଛି, ଏଠି ଶୁଖୁଆ ଛେଚି ଦେଇଛି। ଆଜି ଛେଚା ଖାଇବାକୁ ମୋତେ ମନ ହେଲା। ଟିକେ ଲଙ୍କା ଦଳି ଦେଇକି ଟିକେ ଶୁଖୁଆ ଛେଚା ଦେଇକି ପଖାଳ ଖାଇଦେବା। ଆମର ତ 10ଟାରୁ 4ଟା ନା, ତ ଯାହା ଏବେ ହିଁ ଖାଇଦେଲୁ, 11:30 ବେଲାଣି ଖାଇଦେଲୁ। ପୁଣି ପାଖି ଆସିଲେ କେବେ କେବେ ଖାଏ, ନହେଲେ ବି ସନ୍ଧ୍ୟାବେଳେ କେଉଁଠି ଚା ଟିକେ ଖାଇଦିଏ କି ବିସ୍କୁଟ୍ ଟିକେ ଖାଇଦେବି କି ଗାଣ୍ଠିଆ, ବାସ୍ ଏମିତିକା। ସେଥିପାଇଁ ଏଇ ଖାଇବାଟା ହେଉଛି ମେନ୍। ତ ଏଠି ଶୁଖୁଆ ଦଳା ବି ମୋର ହେଇଗଲା। ଆଉ ଏଠି ଦରସିଝା ଆଳୁ, ବାଇଗଣ, ବିଲାତି, ପିଆଜ ଟିକେ କାଟି ଦେଇଛି, ତାପରେ ଲଙ୍କା, ବାସ୍। ଟିକେ ଲୁଣ ଅଭାବ ହେବ, ବାସ୍ ଟିକେ ଲୁଣ ଦେଇଦେବା। ପଖାଳରେ ଟିକେ ଲୁଣ ପଡ଼ିଗଲା, ଏଥିରେ ଟିକେ ପଡ଼ିଗଲା, ଟିକେ ପାଣି ଦେବା। ବାସି ପଖାଳ ସାଙ୍ଗମାନେ, କିଏ ଖାଇବ ଆସନ୍ତୁ। ବାସି ପଖାଳକୁ ଶୁଖୁଆ କ'ଣ ଛେଚା, ଶୁଖୁଆ ଛେଚାକୁ ବାସି ପଖାଳକୁ ଦରସିଝା ଆଳୁ ଆଉ ବାଇଗଣ ବିଲାତି ଦୋଳା ଦୋଳି ଚକଟା କେମିତି ଲାଗୁଛି ଦେଖିବା। ଓହୋ, ବହୁତ ସୁନ୍ଦର। ବିଲାତି ଚକଡ଼ାରେ ପକେଇଥିଲେ ଭଲ ହେଇଥାନ୍ତା। ମୋର ଆଜି ମନ ହେଇଛି ଟିକେ ଖାଇବି ଛେଚା, ଆଉ ଟିକେ ଭଲ ଭାବେ ଛେଚା ହେଇଥାନ୍ତା, କିନ୍ତୁ ହାତଟା ପୁରା ଫୁଲୁଛି ପୁରା, ଦେଖୁନ, ଦେଖୁଛ ନା? ହଁ, ହାତଟା ପୁରା ଫୁଲୁଛି, ସେଥିପାଇଁ ମୁଁ ବେଶୀ ଡାହାଣ ହାତରେ କାରବାର କରିପାରୁନି। କ'ଣ କରିବା? ସମସ୍ତେ କମେଣ୍ଟ କରୁଛନ୍ତି ଯେ ଦିଦି, ସମସ୍ତଙ୍କ ଘରେ ତ ସେଇ ଅବସ୍ଥା, ମାଆଙ୍କର କେୟାର ନିଅ, ନିଜର ନିଅ। ଆମେ ବହୁତ ହି କେୟାର ନିଏ, ଆପଣମାନେ ଜାଣିଥିବେ, ଯେଉଁମାନେ ଦେଖୁଥିବେ। ବ୍ୟସ୍ତ ଲାଗୁଛି କାହିଁକି ନା 4-5 ମାସ ତଳେ ବାପାଙ୍କର କହନ୍ତି ନା କରି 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 ବାପା ହେଇ 4-5 ମାସ ପୂର୍ବରୁ ଚାଲିଗଲେ। ମା ଏତେ ଶୀଘ୍ର ପଡ଼ିଯିବ ମୁଁ ଧାରଣା ହିଁ ହେଉନଥିଲା। କେମିତି ଲାଗୁଥିବ ଭାବନ୍ତୁ, ବସିଥିବେ ମାନେ କୁହନ୍ତି ନା, ମାନେ ମୋ ଭାଷା ବି ପାଉନି କ'ଣ କହିବ। ଖାଲି ମୋ ଭଳିଆ ଲୋକ, ତା ବାପା କହିଲା ଭଳିଆ ତୋ ଭଳିଆ ହସି ମଜାକ ଲୋକ ବୋଲି ମୋତେ ଯେତେବେଳେ ଦୁଃଖ ଲାଗେ ମୁଁ କାନ୍ଦି ପକାଏ, ରାଗ ଲାଗିଲେ ମୁଁ କହିଦେବି, ମାନେ ହସିବାର ହେଲେ ହସିଦେବି। ମୁଁ ସବୁ ଜିନିଷ, କେହି ଜିନିଷ ସବୁବେଳେ ମାଇଣ୍ଡରେ ରଖେନି, ସବୁ ଜିନିଷ ଉଡ଼େଇ ଦିଏ, ଓ ହେବ କଥା ହେବ। ମୋତେ ଅତି ଦୁଃଖ ଲାଗେ, ମୁଁ କାନ୍ଦିବା ଛଡ଼ା ମୋର କିଛି କାମ ନାହିଁ। ମୋ ଭାବେ କାନ୍ଦିଲେ ବୋଧେ ସବୁଠୁ ମୋତେ ଶାନ୍ତି ଲାଗେ। ଏମିତିରେ ମାଆଙ୍କୁ ଛାଡ଼ି, ହଁ ମା' ଘରେ ଅଛନ୍ତି, କେଠି ଯାଇପାରିବା? ଏମିତିରେ ମାଆଙ୍କୁ ଛାଡ଼ି କେଉଁଠି ବି ଯାଇହେବନି, ଯିଏ ହେଲେ ପୁଣି ମାଆଙ୍କ ପାଖରେ ରହିବ। ହଉ ଚାଲନ୍ତୁ, ମୁଁ ଖାଇ ଖୁଆ ଦିଏ,